ଫାଇଟର ରିଲିଜ୍ ହେବା ଦିନରୁ ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ ଖୁବ୍ ଚର୍ଚ୍ଚାରେ ରହିଆସିଛନ୍ତି। ଯଦିଓ ବକ୍ସ ଅଫିସରେ ନିର୍ମାତା ଆଶା କରିଥିବା ପରି ଫିଲ୍ମଟି ପ୍ରଦର୍ଶନ କରିନାହିଁ, କିନ୍ତୁ ଫିଲ୍ମଟିକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଛନ୍ତି। ଏଥିସହ ସମାଲୋଚକମାନେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ତେବେ ଏହି ଚଳଚ୍ଚିତ୍ରର ଏକ ସିନ୍କୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି। ଆସାମର ଜଣେ ଭାରତୀୟ ବାୟୁସେନା ଅଧିକାରୀ ଫିଲ୍ମ ନିର୍ମାତାଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। ଫାଇଟରରେ ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନଙ୍କୁ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ଜରିଆରେ ଦୁହିଁଙ୍କ ଭିତରେ ଥିବା ଜବରଦସ୍ତ କେମିଷ୍ଟ୍ରି ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତେବେ ଫିଲ୍ମରେ ଦୀପିକା ଓ ହ୍ରିତିକଙ୍କ ମଧ୍ୟରେ ଏକ ଚୁମ୍ବନ ଦୃଶ୍ୟକୁ ନେଇ ଆସାମ ବାୟୁସେନା ଅଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଫିଲ୍ମର ଏକ ଦୃଶ୍ୟରେ ହ୍ରିତିକ ଏବଂ ଦୀପିକା ବାୟୁସେନା ୟୁନିଫର୍ମ ପିନ୍ଧିଥିବା ବେଳେ ପରସ୍ପରକୁ କିସ୍ କରୁଥିବା ନଜର ଆସିଥିଲେ, ଯାହା ବର୍ତ୍ତମାନ ବିବାଦ ଭିତରକୁ ଆସିଛି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଏହି ଦୃଶ୍ୟକୁ ବିରୋଧ କରି ଷ୍ଟାର କାଷ୍ଟ ଏବଂ ନିର୍ଦ୍ଦେଶକଙ୍କୁ ନୋଟିସ୍ ପଠାଇଛନ୍ତି। ସେ କହିଛନ୍ତି, ବାୟୁସେନା ୟୁନିଫର୍ମ କେବଳ କପଡ଼ା ନୁହେଁ, ଏହା ଆମ ଦେଶକୁ ସୁରକ୍ଷା ଦେବା ପାଇଁ ବଳିଦାନ, ଅନୁଶାସନ ଏବଂ ନିରନ୍ତର ଉତ୍ସର୍ଗର ସଂକେତ। ଏହି ସିନ୍ରେ ଅଭିନେତାମାନଙ୍କୁ ଭାରତୀୟ ବାୟୁସେନାର ସଦସ୍ୟ ଭାବରେ ଦେଖିବାକୁ ମିଳିଛି। ୟୁନିଫର୍ମରେ ଏହା କରିବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ ଅଟେ। ଆଇନଗତ ବିଜ୍ଞପ୍ତିରେ ଦର୍ଶାଯାଇଛି, ଏହି ପବିତ୍ର ପ୍ରତୀକକୁ ଫିଲ୍ମରେ ରୋମାଣ୍ଟିକର କୋଣ ଦେଖାଇବା ଭୁଲ ଅଟେ। ଏହା ଆମ ଦେଶର ସେବାରେ ଅଗଣିତ ସୈନିକଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନର ସମ୍ମାନକୁ ହ୍ରାସ କରୁଛି, ଯାହା ଆମ ସୀମାକୁ ସୁରକ୍ଷା ଦେଉଥିବା ଲୋକଙ୍କୁ ଦିଆଯାଇଥିବା ଦାୟିତ୍ୱ ବିରୁଦ୍ଧରେ ଏକ ବିପଦଜନକ ଉଦାହରଣ ସୃଷ୍ଟି କରିଥାଏ। ବାୟୁସେନା ୟୁନିଫର୍ମ ପିନ୍ଧିଥିବା ଅଧିକାରୀମାନେ ସର୍ବସାଧାରଣରେ ରୋମାଣ୍ଟିକ୍ ହେବା କେବଳ ନିୟମ ଉଲ୍ଲଂଘନ ନୁହେଁ, ବରଂ ସେମାନଙ୍କ ଚରିତ୍ର ଏବଂ ବୃତ୍ତିଗତ ଆଚରଣକୁ ମଧ୍ୟ ଭୁଲ ଭାବେ ପ୍ରତିଫଳିତ କରାଯାଏ। ଏହି ଦୃଶ୍ୟ ତାଙ୍କୁ ୟୁନିଫର୍ମ ଏବଂ କର୍ତ୍ତବ୍ୟ ପ୍ରତି ଦାୟିତ୍ୱହୀନ ଏବଂ ଅସମ୍ମାନ କରୁଥିବା ଦର୍ଶାଇଛନ୍ତି। ଏଥିସହ ଫିଲ୍ମରୁ ଏହି ଦୃଶ୍ୟକୁ ହଟାଇବା ପାଇଁ ନିର୍ମାତାଙ୍କୁ ଦାବି କରିଛନ୍ତି। ଆଉ ନିର୍ମାତା ବାୟୁସେନା ଏବଂ ଏହାର ସୈନିକମାନଙ୍କୁ ବିଶ୍ୱ ସାମ୍ନାରେ କ୍ଷମା ମାଗିବାକୁ କମାଣ୍ଡର କହିଛନ୍ତି। ସାଧାରଣତନ୍ତ୍ର ଦିବସର ଦିନକ ପୂର୍ବରୁ ଅର୍ଥାତ୍ ଜାନୁଆରୀ 25ରେ ମୁକ୍ତିଲାଭ କରିଥିଲା ଫିଲ୍ମ ଫାଇଟର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।